गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। बोल हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଯାଇ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଗବତ ଯେନ ମାନେ ସେ ଯବନ ସମ, ତାର ଶାସ୍ତା ଅଛି ଜନ୍ମେ ଜନ୍ମେ ପ୍ରଭୁ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोल श्रीमद् भागवत महापुराण की परम आराध्यतम गुरुपाद पद्म नित्यलीला प्रविष्णु विष्णुपाद अष्टोत्तर शत श्री श्रीमद भक्ति वेदांत श्रील ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ବୈଷ୍ଣବ ବୃନ୍ଦକ ଚରଣ କମଳ ଦଣ୍ଡବତ ପ୍ରଣାମ କରି ତାଙ୍କର ଅହେତୁକି କୃପା ପ୍ରାର୍ଥନା କରୁଅଛି।
ଜୟ।
ଆମମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ମଙ୍ଗଳାଚରଣ ସମ୍ବନ୍ଧରେ ଶ୍ରବଣ କରୁଥିଲେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ନମସ୍କାର କରି ତାଙ୍କର କୃପା ଭିକ୍ଷା କରୁଛନ୍ତି ତାଙ୍କର ଶିଷ୍ୟ ଶ୍ରୀଲ ସୂତଜୀ ମହାରାଜ। ଏବଂ ଶୁକଦେବ ଗୋସ୍ୱାମୀ ପାଦ ବାସ୍ତବରେ କିଏ ସେ? ସେ ହେଉଛନ୍ତି ଶ୍ରୀମତୀ ରାଧାରାଣୀଙ୍କର ଶୁକଦେବ, ତୋତା, ଶୁଆ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ନିତ୍ୟ ଗୋଲକ ବୃନ୍ଦାବନରେ ରାଧାରାଣୀଙ୍କ ପାଖରେ ସଦାବେଳେ ରହୁଥିଲେ। ତେଣୁ ଶୁକଦେବ ଗୋସ୍ୱାମୀ ପାଦଙ୍କୁ କୁହାଯାଏ ଶ୍ରୀ ଶୁକ ଉବାଚ। ଆପଣ ଯେଉଁଠି ଦେଖିବେ ଭାଗବତରେ ଅଛି ଶ୍ରୀ ଶୁକ ଉବାଚ, ଅର୍ଥାତ୍ ଶ୍ରୀ ମାନେ ଶକ୍ତି, ଶ୍ରୀ ମାନେ ରାଧାରାଣୀ, ରାଧାରାଣୀଙ୍କର ଶୁକ, ତେଣୁ ଶ୍ରୀ ଶୁକ। ଶାସ୍ତ୍ରରେ ଅଛି କ୍ରୀଡ଼ା ଶୁକୋ ଶ୍ରୀ ବୃଷଭାନୁଜାୟା ପବିତ୍ର ଚଞ୍ଚୁ ପ୍ରିୟ ଚୁମ୍ବନେନ ଏକାନ୍ତ ଅନନ୍ୟ ରହସ୍ୟ ପାଠୀ ନିକୁଞ୍ଜ ପ୍ରାସାଦ ସଦା ନିବାସୀ। କ୍ରୀଡ଼ା ଶୁକୋ ଶ୍ରୀ ବୃଷଭାନୁଜାୟା, ବୃଷଭାନୁ ରାଜାଙ୍କର ନନ୍ଦିନୀ ଶ୍ରୀମତୀ ରାଧାରାଣୀଙ୍କର ଯିଏ କନ୍ୟା ଝିଅ ରାଧାରାଣୀ, ତାଙ୍କର ଶ୍ରୀ ଶୁକଦେବ ଥିଲେ ଲୀଳା ଶୁକ, କ୍ରୀଡ଼ା ଶୁକ। ତାଙ୍କୁ ହାତରେ ନେଉଥିଲେ। ନିତ୍ୟ ଗୋଲକ ବୃନ୍ଦାବନରେ ରାଧାରାଣୀ ତାକୁ ଡାଳିମ୍ବ ଖୁଆଉଥିଲେ, ଡାଳିମ୍ବର ମଞ୍ଜି ଖୁଆଉଥିଲେ। ଏବଂ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କଠୁ ଶୁଣିଲା ପରେ, ଡାଳିମ୍ବ ଖାଇଲା ପରେ ତାଙ୍କ ପାଖରେ ଗାନ କରୁଥିଲେ କୃଷ୍ଣ କୃଷ୍ଣ କୃଷ୍ଣ। ଯେଉଁ ନାମକୁ ଶୁଣି ରାଧାରାଣୀ ସନ୍ତୋଷ ହେଉଥିଲେ। କିନ୍ତୁ ଥରେ ଏଇ ଜଗତରେ ଏ ଭାଗବତ, ଏ ମର୍ତ୍ତ୍ୟ ଧାମରେ, ମର୍ତ୍ତ୍ୟରେ, ମୃତ୍ୟୁ ଲୋକରେ ଏ ଭାଗବତକୁ ପ୍ରଚାର କରିବା ପାଇଁ ରାଧାରାଣୀଙ୍କର କୃପା ଉଦ୍ରେକ ହେଲା। ତେଣୁ ଏ ଭାଗବତର ନାମ ହେଉଛି ଶ୍ରୀମଦ୍ ଭାଗବତಂ। ଶ୍ରୀମଦ୍, ଶ୍ରୀ ମାନେ ରାଧାରାଣୀ, ମଦ ମାନେ ମଦମତ୍ତ। ଯଦି ଗୋଟିଏ ଧନୀ ଘରର କିଏ ରାଣୀ, ପାଟରାଣୀ, ରଜାଙ୍କର ରାଣୀ ଯଦି ପାଗଳି ହେଇଯାଆନ୍ତି, ତାହେଲେ ସେ କ'ଣ କରିବେ? ନିଜ ଘରେ ଥିବାର ଯେଉଁ ସମ୍ପତ୍ତିକି ସବୁ ନେଇ ଛାତ ଉପରେ ଯାଇ ବାହାରକୁ ପକାଇ ଦିଅନ୍ତି, ତାହେଲେ ଯେଉଁମାନେ ଲୁଟିବାର ଅଛି ବହୁତ କିଛି ଲୁଟିକି ନେଇଯାଆନ୍ତି। ତେଣୁ ରାଧାରାଣୀ ନିଜର ହୃଦୟ ରୂପକ ସମ୍ପୁଟରେ, ସିନ୍ଧୁକରେ ସାଇତି ରଖିଥିବା ଯେଉଁ କୃଷ୍ଣ ପ୍ରେମକୁ, କୃଷ୍ଣ କଥାକୁ ଏ ଲୀଳା ସୁଖ ଦ୍ୱାରା, କ୍ରୀଡ଼ା ସୁଖ ଦ୍ୱାରା ସେ ବାଣ୍ଟିଲେ ଜଗତରେ। ମଦମତ୍ତ ହେଇକି ବାଣ୍ଟିଥିବା ଯୋଗୁଁ ଭାଗବତର ପ୍ରଥମରେ ଅଛି ଶ୍ରୀମଦ୍ ଭାଗବତମ, ଶ୍ରୀମଦ୍। ଏବଂ ଏ ଶୁକଦେବ ଗୋସ୍ୱାମୀ ପାଦକୁ ଆଦେଶ ଦେଲେ, ଶୁକଦେବ ତମେ ଯାଅ, ଏ ମର୍ତ୍ତ୍ୟ ଲୋକରେ ଏ ଭାଗବତକୁ ପ୍ରଚାର କର। କିନ୍ତୁ ଶୁକଦେବ ଗୋସ୍ୱାମୀ କହିଲେ, ହେ ଦେବୀ, ହେ ଈଶ୍ୱରୀ, ମୁଁ ଆପଣଙ୍କ ଚରଣ କମଳ ଛାଡ଼ି କୁଆଡ଼େ ଯିବାକୁ ଇଚ୍ଛା କରୁନି। ସେ କହିଲେ, ନା, ମୋର ଆଦେଶ ତୁମକୁ ପାଳନ କରିବାକୁ ପଡ଼ିବ। ତେଣୁ ତାଙ୍କର ଆଦେଶରେ, ରାଧାରାଣୀଙ୍କର ନିର୍ଦ୍ଦେଶରେ କେବଳ ସେ ଶୁକଦେବ ଗୋସ୍ୱାମୀ ପାଦ ନିତ୍ୟ ଗୋଲକ ବୃନ୍ଦାବନ ଧାମରୁ ଅବତରଣ ହେଇ ଏ ମର୍ତ୍ତ୍ୟ ଲୋକରେ ଏ ଭାଗବତକୁ ପ୍ରଚାର କଲେ। ଏବଂ ଏ ଭାଗବତକୁ କେମିତି ଆସିଲେ, ପୁଣି ପ୍ରଚାର କଲେ କେମିତି, ସେହି ବିଷୟରେ ଆଉ ଗୋଟିଏ କଥା ଗର୍ଗ ସଂହିତାରେ ଅଛି, ପ୍ରକାଶ କରୁଛନ୍ତି। ଶିବ ପାର୍ବତୀ ସମ୍ବାଦ। ଶଙ୍କର ଭଗବାନ ଅଛନ୍ତି କୈଳାସରେ, ପାର୍ବତୀ ମଧ୍ୟ ଅଛନ୍ତି। ହଠାତ୍ ଭଗବାନଙ୍କର ଯାହା କିଛି କରିବାକୁ ହୁଏ, ତାଙ୍କର ଯେଉଁ ଦିବ୍ୟ ମନ ନାରଦଜୀ, ସେ ତାଙ୍କ ଦ୍ୱାରା ସବୁକିଛି କରାନ୍ତି। ତେଣୁ ନାରଦଙ୍କୁ ପଠେଇଲେ ଏବଂ ନାରଦ ଆସିଲେ। କେମିତି ଆସନ୍ତି? ନାରଦ ମୁନି ବଜାଏ ବୀଣା ରାଧିକାର ମନ ନାମେ। ନାରଦ ଋଷିଙ୍କର କଥା ଶ୍ରବଣ କରି ପାର୍ବତୀ ଦେବୀ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆଚ୍ଛା ଠିକ୍ ଅଛି, ୟାର ସନ୍ଧାନ ମୋତେ କରିବାକୁ ପଡ଼ିବ। ନାରଦ କଳି ଲଗେଇଦେଲେ ଆଉ ବାହାରକୁ ପଳେଇଗଲେ। ଠିକ୍ ସେଇ ସମୟରେ ଆଜି କେଶକୁ ମୁକୁଳା କରି କୋପ ଭବନରେ ଯାଇକି ଶୋଇପଡ଼ିଲେ ପାର୍ବତୀ ଦେବୀ। ଶଙ୍କର ଦେବ ଭଜନ ସାଧନ କରିସାରି ଘରକୁ ଫେରିଲେ, କିନ୍ତୁ ଦେଖିଲେ ପାର୍ବତୀ ନାହାନ୍ତି। କେଶ ମୁକୁଳା କରି କୋପ ଭବନରେ ଶୋଇଛନ୍ତି। ମନେଇବା ପାଇଁ ଗଲେ, କହିଲେ, ଦେବୀ, ମୋ ଉପରେ ଅଭିମାନ କରିଛ? ଉଠ ତ, ଆସ, କୁହ ମୋତେ କ'ଣ ହେଇଛି। ତ ପାର୍ବତୀ ଦେବୀ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଜାଣିଥିଲି ଯେ ଆପଣ ମୋତେ ଭଲ ଭାବରେ ପ୍ରେମ କରୁଛନ୍ତି, ନିଷ୍କପଟ ପ୍ରେମ କରୁଛନ୍ତି, କିନ୍ତୁ ଆଜି ଜାଣିଲି ଯେ ଆପଣ ମୋତେ କପଟଯୁକ୍ତ ପ୍ରେମ କରୁଛନ୍ତି। ସେ କହିଲେ, ମୁଁ କପଟଯୁକ୍ତ ପ୍ରେମ କରୁଛି ନା? ହଁ, ଆପଣଙ୍କର ବାହାରଟା କଳା ଆଉ ହୃଦୟ ମଧ୍ୟ କଳା। ସେ କହିଲେ, ଦେବୀ କ'ଣ କହୁଛ? କଳା ସିଏ ଯିଏ କପଟି, ଆଉ କପଟି ସିଏ ଯିଏ ହୃଦୟର ବସ୍ତୁ ବାହାରେ ପ୍ରକାଶ କରେନି। ସେ କହିଲେ, ହଁ, ମୁଁ ତ ସେ କଥା ଜାଣିଛି। ଆପଣ ବାହାର ଭିତର ହୃଦୟରେ ରଖିଥିବା ସମ୍ପତ୍ତିକି ଆପଣ ବାହାରକୁ କେବେ କାଢ଼ୁନାହାନ୍ତି ଏବଂ ମୋ ପାଖରେ ମଧ୍ୟ କାଢ଼ୁନାହାନ୍ତି। ସେ କହିଲେ, କେମିତି? ମୁଁ ଆଜି ପର୍ଯ୍ୟନ୍ତ ଯାହା ଲୀଳା ସ୍ମରଣ କଲି, ଯେଉଁ ନାମ ଜପ କରୁଛି, ଏପରିକି ମୋ ଗୁରୁଦେବଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ରକୁ ମଧ୍ୟ ତୁମକୁ କହିଛି ଦେବୀ, ତଥାପି ତୁମେ ମୋ ଉପରେ ଅଭିମାନ କରୁଛ। ସେ କହିଲେ, କିନ୍ତୁ କହିଛନ୍ତି ତ ସବୁ କଥା, କିନ୍ତୁ ଥରେ କହିଲ ଯେ ଯେଉଁ ମୁଣ୍ଡର ମାଳା ପକେଇଛ ଏଟା କାହାର ମାଳା? ଶଙ୍କର ଦେବ କହିଲେ, ହେ ଦେବୀ, ଯଦି ମୁଁ ତୁମକୁ ସଚ୍ଚା ପ୍ରେମ କରୁଥାଏ ତାହେଲେ ତାର ଏକମାତ୍ର ପ୍ରମାଣ ହେଉଛି ଏ ମୁଣ୍ଡର ମାଳା। ସେ କହିଲେ, କ'ଣ କହିଲେ? ତା ମାନେ ତ ମୋତେ ତମେ ଏମିତି କ'ଣ ମନ୍ତ୍ର ଜାଣିଛ, କ'ଣ ଏମିତି ଲୀଳା କଥା, ରହସ୍ୟମୟ କଥା ଜାଣିଛ ଯେ ତମେ ବିଲକୁଲ ମରୁନ, ମୋତେ ବାରମ୍ବାର ମରିବାକୁ ପଡ଼ୁଛି, ମୋତେ ହିଁ ବାରମ୍ବାର ମରିବାକୁ ପଡ଼ୁଛି, ସେ କଥାଟା ତମେ ଲୁଚେଇକି ରଖିଛ। ସେ କହିଲେ, ହାୟ ଦେବୀ, ତମେ କଥା ବୁଝୁନ କାହିଁକି? ମୁଁ ଗୋଟିଏ କଥା ଜାଣିଛି, ଯେଉଁଟା ଅମରନାଥ କଥା, ଯାହା ହେଉଛି ଭାଗବତ କଥା, ତାକୁ ଆଉ କାହାକୁ ଦିଆଯିବନି। ସେ କହିଲେ, ନା, ତମକୁ କହିବାକୁ ପଡ଼ିବ ଯଦି ମୋତେ ବେଶୀ ଭଲ ପାଉଥାଅ। ସେ କହିଲେ, ଦେବୀ, କିନ୍ତୁ ଏକୁ ଯଦି ଶୁଣିବ ତମେ, ତାହେଲେ ତା ପାଇଁ ଗୋଟେ ନିୟମ ଅଛି। ତାକୁ ତମେ ଆଗରେ ବସି ଶୁଣିବ ଏବଂ ଶୁଣିବା ସମୟରେ ଶୋଇବନି ଏବଂ ମୁଁ ଯାହା କହୁଥିବି ତମେ ଓମ୍ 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 କହିବ। ଓମ୍ର ଅର୍ଥ ହଁ ମଧ୍ୟ, ହଁ।
ହଁ ହଁ ବୋଲି କହୁଥିବ। ପାର୍ବତୀ କହିଲେ, କିଛି ଅସୁବିଧା ନାହିଁ, ଆପଣ କହନ୍ତୁ, ମୁଁ ବସିକି ଶୁଣୁଛି। ତ କୈଳାସ ପର୍ବତରେ ଆଜି ଶଙ୍କରଦେବ ଭାଗବତ କଥା ଶୁରୁଆତ ଆରମ୍ଭ କରୁଛନ୍ତି ଏବଂ ପାର୍ବତୀ ଦେବୀ ଶୁଣୁଛନ୍ତି। ଆଉ ଶୁଣିବା ସମୟରେ ଶଙ୍କରଦେବ କହି କହି ଚାଲିଛନ୍ତି। ପ୍ରଥମ ସ୍କନ୍ଦ କହିଲେ ଭାଗବତର, ଦ୍ୱିତୀୟ ସ୍କନ୍ଦ କହିଲେ, ତୃତୀୟ ସ୍କନ୍ଦ କହିଲେ, ଶୁଣି ଶୁଣି ଯାଉଛନ୍ତି, ହଁ କରି କରି ଯାଉଛନ୍ତି। କିନ୍ତୁ ସୌଭାଗ୍ୟର କଥା, କଥା ସେହି ସ୍ଥାନରେ ହେଉଥିଲା ଯେଉଁ ସ୍ଥାନରେ ଶୁକଦେବ ଗୋସ୍ୱାମୀପାଦ ନିଜେ ବସିଥିଲେ। ନିତ୍ୟ ଗୋଲକ ବୃନ୍ଦାବନରୁ ଆସି ଶୁଆ ରୂପରେ ଗଛ ଡାଳରେ ବସି ସିଏ ମଧ୍ୟ ଶୁଣୁଥିଲେ। ଏବଂ ଏ ଭାଗବତ କଥା କହିସାରିଲା ପରେ ଯେତେବେଳେ ଏକାଦଶ ସ୍କନ୍ଦ ଆସିଲା, ଦେବୀ ପାର୍ବତୀ ଶୋଇଗଲେ। ତତ୍ତ୍ୱ କଥା କହିଲେ ନିଶ୍ଚିତ ନିଦ ପଳେଇ ଆସିବ, ଆଉ ପାର୍ବତୀ ଦେବୀ ଶୋଇଗଲେ। ସେପଟେ ଶୁକଦେବ ଗୋସ୍ୱାମୀ ଦେଖିଲେ ଯେ ଏପଟେ ତ ବାବାରେ ଶୋଇପଡ଼ିଲେଣି ମାତା, କଥା ବନ୍ଦ ହେଇଯିବ। ତେଣୁ ପାର୍ବତୀ ଦେବୀଙ୍କ ସ୍ୱରରେ ସିଏ କହିବାକୁ ଲାଗିଲେ, ଓମ୍ ଓମ୍ ଓମ୍। ଏବଂ ସେ ଶଙ୍କର ଭଗବାନ ଆଖି ବନ୍ଦ କରି କଥା କହୁଛନ୍ତି। ତେଣୁ କଥା ଯେତେବେଳେ ସରିଲା, ଜୟଗାନ ଦେଲେ, ବୋଲ ଶ୍ରୀମଦ୍ ଭାଗବତ ମହାପୁରାଣ କି। ଆଉ ଜୟଗାନ ଶୁଣିଲା ପରେ ପାର୍ବତୀ ଦେବୀ ଜୟ ଶୁଣି ନିଦ ଭାଙ୍ଗିଲା। କହିଲେ, ହଁ ପ୍ରଭୁ କହନ୍ତୁ, ତାପରେ କ'ଣ ତତ୍ତ୍ୱ ବିଚାର ହେଇଛି? ସେ କହିଲେ, ତମେ ଶୁଣିନା ତାମାନେ? ନା ନା ପ୍ରଭୁ, ମୁଁ ଟିକେ ଶୋଇପଡ଼ିଥିଲି। ନା ତାହେଲେ କିଏ ଓମ୍ ଓମ୍ କହୁଥିଲେ? ପଛକୁ ଦେଖିଲେ, ପଛ ପାଖରେ ଜଣେ ଶୁଆ ବସିକି ଓମ୍ ଓମ୍ କହୁଛି। ତେଣୁ ଶଙ୍କରଦେବ କହିଲେ, ଭାଗବତ କଥା ପ୍ରଥମରେ ଆଗରେ ବସି ଶ୍ରବଣ କରିବାର ବିଧି ଅଛି, ତମେ ପଛରେ ବସି ଶୁଣିଲ, ଏକ ନମ୍ବର ଅପରାଧୀ। ଦ୍ୱିତୀୟରେ ନ ଜଣିକି ତମେ ଶୁଣିଲ, ଦ୍ୱିତୀୟ ଅପରାଧୀ। ତେଣୁ ଦୌଡ଼ିଲେ ତାଙ୍କୁ ମାରିବା ପାଇଁ। ଆଉ ଶୁକଦେବ ଗୋସ୍ୱାମୀ ଦୌଡ଼ି ଦୌଡ଼ି ଗଲେ, ଇଏ ତ୍ରିଶୂଳ ନେଇକି ଯାଉଛନ୍ତି। ଏବଂ ଗଲା ପରେ ସିଏ ବିତିକା ଦେବୀ, ଯେ ବ୍ୟାସଦେବଙ୍କର ପତ୍ନୀ, ଜମ୍ଭାଇ ହାଇ ମାରୁଥିଲେ, ତାଙ୍କ ଗର୍ଭ ଭିତରେ ପ୍ରବେଶ କଲେ। ତେଣୁ ସେଇ ଦିନଠାରୁ ଗର୍ଭରେ 12 ବର୍ଷ କାଳ ରହିଲେ। ଏବଂ ଶଙ୍କରଦେବ ଯାଇକି ବିନାଶ କରିବାକୁ ଗୋଡ଼ଉଛନ୍ତି, ବ୍ୟାସଦେବ ଠିଆ ହେଲେ, କହିଲେ, ଶଙ୍କରଦେବ ଆପଣ ଏଠି ହାତରେ ତ୍ରିଶୂଳ କ'ଣ କରିବାକୁ ଯାଉଛନ୍ତି? ନା ସେ ଗୋଟେ ଶୁଆ ଅଜ୍ଞାନ ରହସ୍ୟମୟ କଥା ଭାଗବତ କଥାକୁ ଶ୍ରବଣ କରି ମାଆଙ୍କ ପେଟରେ ବର୍ତ୍ତମାନ ପ୍ରବେଶ କରିଛ, ମାରିବାକୁ ପଡ଼ିବ। ସେ କହିଲେ, ଶୁଣ, ତମେ ଭାଗବତ କଥା ଜାଣିଛ ବୋଲି ତମେ ଅମର ହେଲ, ଆଉ ଯିଏ ଭାଗବତ କଥା ଜାଣିଲେ ସିଏ ଅମର ହେବେନି? ସିଏ ଅମର ହେଇଯିବେ। ଏବଂ ଦେଖ, ସିଏ ଆଜିଠୁ ରହିଲେ ସିଏ ଅମର ହେବେ। ବୁଝେଇଲେ ଏବଂ ଶିବ ପଛକୁ ଫେରିଲେ। ଏବଂ ସେଇଦିନଠାରୁ ଶୁକଦେବ ଗୋସ୍ୱାମୀ ବ୍ୟାସଦେବଙ୍କର ସନ୍ତାନ ପୁତ୍ର ରୂପରେ ଜନ୍ମଗ୍ରହଣ କରି ଶୁକଦେବ ଗୋସ୍ୱାମୀ ପାଦ ଜଗତରେ ପ୍ରକଟ ହେଲେ ଏବଂ ଭାଗବତକୁ ପ୍ରଚାର କଲେ। ଜଗନ୍ନାଥ ଦାସ ଏଇ ଶୁକଦେବ ଗୋସ୍ୱାମୀଙ୍କ ସମ୍ବନ୍ଧରେ ଏଇ ଶ୍ଲୋକକୁ ଅନୁବାଦ କରୁଛନ୍ତି ଏହି ରୂପରେ: ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ମୋର ନମସ୍କାର, ଯେ ହୃଦ ସର୍ବ ପ୍ରାଣୀଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କର ଚରିତରେ ଆମେ ଏଇ କଥା ଜାଣିଲେ ଯେ ସେ ହେଉଛନ୍ତି ରାଧାରାଣୀଙ୍କର ପ୍ରିୟ ଲୀଳାଶୁକ, ନିତ୍ୟ ଗୋଲକ ବୃନ୍ଦାବନ ଧାମର ପାର୍ଷଦ।
ଏବଂ ଭଗବାନଙ୍କର ନିଜ ଜନ, ପ୍ରିୟଜନ, ଯିଏ ମର୍ତ୍ତ୍ୟ ଲୋକକୁ ଆସି ଏ ମର୍ତ୍ତ୍ୟ ଲୋକରେ ଏହାକୁ ବିତରଣ କରିବା ପାଇଁ, ବାଣ୍ଟିବା ପାଇଁ ଯିଏ ଭାଗବତକୁ ପ୍ରଚାର କଲେ, ପ୍ରସାର କଲେ ଏବଂ ଜଗତରେ ଘରେ ଘରେ ପୁରେ ପୁରେ ସମସ୍ତଙ୍କ ପାଖରେ ଭାଗବତକୁ ଉପଲବ୍ଧ କଲେ, ତାହା କେବଳ ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କର ଦୟା। ଏବଂ ଏ ଦୟା ହେଉଛି ତିନି ପ୍ରକାର ଦୟା ଅଛି। ଗୋଟେ ହେଉଛି ଶରୀର ସମ୍ବନ୍ଧୀ ଦୟା, ଆଉ ଗୋଟେ ହେଉଛି ମନ ସମ୍ବନ୍ଧୀ ଦୟା, ଆଉ ଗୋଟେ ହେଉଛି ଆତ୍ମ ସମ୍ବନ୍ଧୀ ଦୟା। ଦୟାଟା ଏପରି ଏକ ଶବ୍ଦ ଯାହାକୁ ଅନ୍ଧ ମଧ୍ୟ ଶୁଣିପାରେ, ଅନ୍ଧ ମଧ୍ୟ ଦେଖିପାରେ ଏବଂ ବଧିର ମଧ୍ୟ ଶୁଣିପାରେ। ତେଣୁ ଦୟା ଗୋଟେ ଅତି ଉତ୍ତମ ଶବ୍ଦ ଏବଂ ଏକ ଉତ୍ତମ କ୍ରିୟା। ଏ ଜଗତ ଦୟାରେ କେବଳ ଚାଲିଛି। ତେଣୁ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ଦୟା କଲେ, ଶରୀର ସମ୍ବନ୍ଧୀ ଦୟା ନୁହଁ କିମ୍ବା ମନ ସମ୍ବନ୍ଧୀ ଦୟା ନୁହଁ, ତା ହେଉଛି ଆତ୍ମ ସମ୍ବନ୍ଧୀ ଦୟା। ଶରୀର ସମ୍ବନ୍ଧୀ ଦୟା, ଯାହା ବ୍ୟାଧି ହେଇଛି ରୋଗ ନିବାରଣ, ଏବଂ ମନକୁ ଶିକ୍ଷା ଦେଇଦେଲେ, ବିଦ୍ୟା ଦେଇଦେଲେ, ମନ ସମ୍ବନ୍ଧୀ ଦୟା, ଏବଂ ଆତ୍ମାକୁ ଏ ପରମାର୍ଥ ଜ୍ଞାନ ଦେବା, ଇଏ ଦୟା ହେଉଛି ଆତ୍ମ ସମ୍ବନ୍ଧୀ ଦୟା। ତେଣୁ ସେମାନଙ୍କୁ କୁହାଯାଏ ଭୂରିଦା ଜନା। ଜଗତର ସବୁଠୁ ବଡ଼ ଦାନୀ ହେଉଛନ୍ତି ସେଇମାନେ ଯେଉଁମାନେ ହରିକଥା ଦିଅନ୍ତି। ତେବେ ତାଙ୍କର କଥାକୁ ପାଥେୟ କରି ଆସନ୍ତୁ ଆମେମାନେ ସେଇ କୃଷ୍ଣ କହ୍ନେଇଲାଲଙ୍କର ଟିକେ ଜୟଗାନ ଦେବା। ଜୟ ଜୟ ସୁନ୍ଦର ନନ୍ଦ କୁମାର,
ଜୟ ଜୟ ସୁନ୍ଦର ନନ୍ଦ କୁମାର,
ଜୟ ଜୟ ସୁନ୍ଦର ନନ୍ଦ କୁମାର,
ଜୟ ଜୟ ସୁନ୍ଦର ନନ୍ଦ କୁମାର।
ସୌରଭ ସଙ୍କଟ ବୃନ୍ଦାବନ ତଟ,
ସୌରଭ ସଙ୍କଟ ବୃନ୍ଦାବନ ତଟ,
ବିହିତ ବସନ୍ତ ବିହାର, ବିହିତ
ବସନ୍ତ ବିହାର, ଜୟ ଜୟ ସୁନ୍ଦର ନନ୍ଦ କୁମାର, ଜୟ ଜୟ ସୁନ୍ଦର ନନ୍ଦ କୁମାର।
ଅଭିନବ କୋଟମଲ ଗୁଚ୍ଛ ସମୁଜ୍ଜ୍ୱଳ,
ଅଭିନବ କୋମଳ ଗୁଚ୍ଛ ସମୁଜ୍ଜଳ,
କୁଞ୍ଚିତ କୁନ୍ତଲ